ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସିଡିଏସ୍ ମଧୁସ୍ମିତା ବ୍ଲଗକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ବନେଇବା ଗୋଟେ ନଡ଼ିଆ ଆଉ ଭୃଷଙ୍ଗ ପତ୍ରର ଗୋଟେ ସ୍ପେଶାଲ ଚଟନି, ଯାହାକି ଚେନ୍ନାଇ ଆଉ ତାମିଲନାଡୁ ଏସବୁରେ ବେଶୀ ଚାଲିଛି। ବନେଇ ଚାଲନ୍ତୁ ଦେଖିବା ବନେଇବା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ପଡୁଛି। ଠିକ ଅଛି, ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ, ପୁରା ମୂଳଠୁ ଶେଷ ଯାଏ ଦେଖନ୍ତୁ। ଆଉ ହଁ, ଏଇ ଚଟଣିଟା ନା ଭାତ ଆଉ ରୁଟି ସହିତ ପୁରା ଜମିବ। ଠିକ ଅଛି, ଚାଲ ଦେଖିବା। ଏଇଠି ଚଟଣି ପାଇଁ ଯାହା ଯାହା ସବୁ ଦରକାର, ମୁଁ ତା ସବୁ ନେଇଯାଇଛି। ଫାଷ୍ଟ ମୁଁ ବାଦାମ ଆଉ କିଛି ଶୁଖିଲା ଲଙ୍କା ନେଇଛି, ଆପଣ ଯେତେ ପାରିବେ ନେଇପାରିବେ। ତାପରେ ମୁଁ ବିରି ନେଇଛି, ଆପଣ ଯାହା ବି ଯେତିକି ବି ପାରିବେ ନେଇପାରିବେ, ସେଥିରେ ସେମିତି କିଛି ନାହିଁ। ଆଉ ତାପରେ ମୁଁ ଏଇଠି ନେଇଛି ଡାଲି, ହରଡ଼ ଡାଲି ମୁଁ ନେଇଛି ମୁଁ ଘରେ। ଆଉ ଚଟଣି ଡାଲି ବି ଆସୁଛି, ଆପଣମାନେ ନେଇପାରିବେ, ସେ ଯାହା ବି ଡାଲି ନେଲେ ବି ଚଳିବ। ଆଉ ତାପରେ ମୁଁ ଏଇଠି ନେଇଛି ଗୋଟେ ଛୋଟ ଇଞ୍ଚର ଅଦା ନେଇଛି ଆଉ କିଛି ରସୁଣ ନେଇଛି। ଆପଣମାନେ ମସଲା ବି ପକାଇ ପାରିବେ, ନ ପକାଇ ପାରିବେ। ଆଉ ଏଇଠି କିଛି ସୋରିଷ, ତାପରେ ନେଇଛି ଏଠି ଗୋଟେ ବଡ଼ କଟା ହେଇଥିବା ପିଆଜ ନେଇଛି। ତାପରେ କିଛି ଦୁଇଟି ଟମାଟୋ ନେଇଛି ମୁଁ, ଛୋଟ ଛୋଟ ଦୁଇଟି ଟମାଟୋ ନେଇଛି। ଆଉ ଏଇଠି ନଡ଼ିଆ ଗୋଟେ ଫାଳ ନେଇଛି, ଏମିତି କାଟିକି ନେଇଛି ମୁଁ। ତାପରେ ଏଠି ମୁଁ ଜିରା କିଛି ନେଇଛି। ୟାକୁ ଛାଡ଼ିକି ଆପଣ ଯାହା ବି ପାରିବେ ନେଇପାରିବେ, ସେମିତି କିଛି ନାହିଁ। ଏଇଠି ବେଶୀ କରି ମୁଁ କିଛି ଭୃଷୁଙ୍ଗା ପତ୍ର ନେଇଛି, ମୋତେ ଭଲ ଲାଗେ ସେଥିପାଇଁ।
ଏ ସବୁ ଜିନିଷ ଆପଣ ନିଜ ମନ ମୁତାବକ ନେଇପାରିବେ, କିଛି କ୍ୱାଣ୍ଟିଟି ହିସାବରେ କି ସେମିତି କିଛି ନାହିଁ। ଯାହା ପାରିବେ ଅଧିକା କରିପାରିବେ, ଯାହା ପାରିବେ କମ୍ କରିପାରିବେ। ଆଉ ହଁ, ଅଦା ରସୁଣଟା ମୁଁ ପକେଇଛି, ଆପଣ ଚାହିଁଲେ ଅଦା ରସୁଣକୁ ସ୍କିପ୍ କରିପାରିବେ। ବିନା ଅଦା ରସୁଣ, ବିନା ମସଲାରେ ବି ବନେଇ ହେଇପାରିବ। ଚାଲନ୍ତୁ ଏବେ ବନେଇ।
ପ୍ରଥମେ ମୁଁ ଗ୍ୟାସରେ କଢ଼ା ବସେଇ ନେଇଛି ଆଉ କଢ଼ାରେ ତାପରେ ସୋରିଷ ତେଲ ନେଇଥିଲି। ଆଉ ଆପଣ ଯାହା ବି ରିଫାଇନ୍ ତେଲ ପାରିଲେ ବି ନେଇପାରିବେ, ଯାହା ବି ତେଲ ନେଲେ ଚଳିବ, ସେମିତି କିଛି ନାହିଁ। ଆଉ ମୁଁ ଏଠି ନନଷ୍ଟିକ୍ କଢ଼ା ୟୁଜ୍ କରୁଛି, ଆପଣ ଯେଉଁ ବି କଢ଼ା ୟୁଜ୍ କଲେ ବି ଚଳିବ। ଆଉ ତାପରେ ମୁଁ ସବୁ ଜିନିଷକୁ ଯେତିକି ସାମଗ୍ରୀ ରଖିଥିଲି, ତାକୁ ସବୁ ଗୋଟେ ଗୋଟେ କରି କଢ଼ାରେ ପକାଇ ନେଉଛି। ତାପରେ ମିଶେଇକି ତାକୁ ଫ୍ରାଏ କରାହେବ। ମୁଁ ଏଠି ସବୁ ଜିନିଷକୁ କମ୍ କମ୍ ନେଇଛି, କାହିଁକିନା ଆମ କମ୍ ପରିବାର, ସେଥିପାଇଁ। ଆପଣ ଚାହିଁଲେ ଅଧିକା ନେଇପାରିବେ। ଆଉ ମୁଁ ଏଠି ଭୃଷଙ୍ଗ ପତ୍ରର କ୍ୱାଣ୍ଟିଟିଟା ଟିକେ ଅଧିକା ନେଇଛି, କାହିଁକିନା ଭୃଷଙ୍ଗ ପତ୍ରଟା ଦେହ ପାଇଁ ବହୁତ ଭଲ। ସେମିତି କିଛି ଅସୁବିଧା ହେବନି କି ଅଧିକା କି ବେଶୀ ନେଲେ। ଏଟା ତ ଭୃଷଙ୍ଗ ପତ୍ର ଚଟଣିଟା ନା, ସେମିତି ବି କିଛି ନାହିଁ। ଆଉ ବହୁତ ଟେଷ୍ଟି ତ ଲାଗେ। ତାପରେ ସବୁକୁ ମିଶେଇକି ଆମେ ଘାଣ୍ଟି ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି, କାହିଁକିନା ଜଳିଯିବ ଅତି ଶୀଘ୍ର। ଆଉ ଏବେ ହାଇରେ ରଖିବା। ବର୍ତ୍ତମାନ ମୁଁ ଟମାଟୋକୁ ପକାଇ ନେଲି, କାହିଁକିନା ସବୁକିଛି ପକାଇ ସାରିଲା ପରେ, ତାକୁ ହାଫ୍ ଫ୍ରାଏ ହେଇସାରିଲା ପରେ ଯାଇକି ଟମାଟୋଟାକୁ ପକାଇବେ, ନହେଲେ ଟମାଟୋର ଅବସ୍ଥା ପୁରା ଖରାପ ହେଇଯିବ, ଘାଣ୍ଟିଯିବ ନା, ଟମାଟୋ ବହୁତ ଜଲ୍ଦି ସିଝିଯାଏ। ଆଉ ଏବେ ଆମେ କିଛି ସମୟ ଘାଣ୍ଟା ଘୁଣ୍ଟି କରିସାରିଲା ପରେ ଦେଖିବେ ବହୁତ ସୁନ୍ଦର ବାସ୍ନା ଆସୁଛି। ବହୁତ ସୁନ୍ଦର ବାସ୍ନା, ବହୁତ ସୁନ୍ଦର ବାସ୍ନା ହେଉଛି। ଆପଣମାନେ କଲେ ନିହାତି ଜାଣିପାରିବେ। ମୋ ପାଖରେ ତ ସୋଲା ନଥିଲା, ସେଇଥିପାଇଁ ମୁଁ ସୋଲା ନେଇନି। ଆପଣମାନଙ୍କ ପାଖରେ ଯଦି ସୋଲା ଥିବ ତ ଆପଣ ଅଳ୍ପ କିଛି ନେଲେ ଚଳିବ, ପୁରା ଟେଷ୍ଟ ଲାଗିବ। ମୋ ପାଖରେ ଯେହେତୁ ନଥିଲା, ମୁଁ ତ ପକାଇ ପାରିଲିନି, ମନଟା ବହୁତ କଷ୍ଟ ହେଲା। ଆଉ ଆପଣମାନେ ପକାଇକି କରନ୍ତୁ, ଦେଖିବେ ବହୁତ ସୁନ୍ଦର ଏଇ ଚଟଣି। ମୁଁ ଯେତେବେଳେ ପ୍ରଥମେ ଖାଇଥିଲି ନା, ଏତେ ସୁନ୍ଦର ଲାଗିଥିଲା ଯେ ବହୁତ ଥର ବନେଇବା ପାଇଁ ଚେଷ୍ଟା କରେ, ହେଲେ ଗୋଟେ ଜିନିଷ ଥିବ ତ ଆଉ ଗୋଟେ ଜିନିଷ ଥିବନି, ଏମିତି ହିଁ ମୋ ଦ୍ୱାରା ହେଇଛି। ଫାଇନାଲି ଆଜି ମୁଁ ବନଉଛି ଆଉ ଆପଣମାନଙ୍କୁ ସବୁ ସେୟାର କରୁଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆଉ କିଛି ସମୟ ଛାଡ଼ିଦେବା। ଆଉ କିଛି ସମୟ ଭିତରେ ଆମର ପୁରା ହେଇଯିବ, ଚଟଣି ରେଡ଼ି ହେଇଯିବ। ପୁଣି କିଛି ସମୟ ପରେ ଆମେ ଦେଖିବା କି ଆମର ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କରି ଦେଖିବା କି ହେଇସାରିଲାଣି। ପ୍ରାୟତଃ ଆମର ପୁରା ହେଇ ଆସିଲାଣି ଏବେ ଚଟଣିଟା। ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ମୁଁ ବେସିକାଲି ଟିକେ ଥାଳିରେ ମୁଁ କାଢ଼ିଛି, କାହିଁକିନା ଥାଳିରେ ବହୁତ ଜଲ୍ଦି ଥଣ୍ଡା ହେଇଯାଏ। ଅନ୍ୟ କୌଣସି ପାତ୍ରରେ କାଢ଼ିଲେ ନା ଏତେ ଜଲ୍ଦି ଥଣ୍ଡା ହେବନି। ସେଥିପାଇଁ ମୁଁ ଗୋଟେ ଷ୍ଟିଲ୍ ଥାଳିରେ କାଢ଼ି ନେଇଛି। ତାକୁ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ କିଛି କିଛି ସମୟ ରଖିଦେବି। ଦେଖିବେ, ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡରରେ ପକାଇ ତାକୁ।
ଦେଖନ୍ତୁ, ଏମିତି କିଏ ଖାଏ? ଏମିତି ସେ ବସିବ, ଏମିତି ସେ ଟିଭିଟା ଦେଖିବ, ମାନେ କାର୍ଟୁନ ଚାଲିଥିବ, ଏପଟୁ ତାର ପପକର୍ନ ହଉ, ମୁଢ଼ି ହଉ, ଯାହା ହଉ, ସେ ଖାଇବ। ଭୋଗ ଅନାନି, ଭୋଗକୁ ଖାଆନ୍ତିନି, ଉଚ୍ଚ ଆସନରେ ବସି ଭୋଗ ଖାଆନ୍ତିନି। ଏମିତି ଗୁଡ଼ ବି ଲମ୍ବେଇକି ଏମିତି, ବୁଝିପାରିଲୁ? ତଳେ ବସିକି ଖା, ଖାଇସାରିଲା ପରେ ହାତ ଧୋଇବୁ। ସେ ସବୁବେଳେ ଏମିତି ଟିଭିର ସାଉଣ୍ଡ ବଢ଼େଇଦେଲା। ଟିଭି ଦେଖୁଥିବ, ତାର ଖିଆ ଚାଲିଥିବ, କିଛି ନା କିଛି ମୁଢ଼ି ହଉ, ପପକର୍ନ ହଉ, ଯାହା ହଉ, ତାର ଖାଇବ ହିଁ ଖାଇବ। ଚାଲ, ଏବେ ଚାଲ ଦେଖିନେବା ମୋ ଥଣ୍ଡା ହେଲାଣି କି ନାହିଁ।
ଦେଖିପାରୁଥିବେ, ଏବେ ଆମର ଯାହା ଯାହା ସବୁ ଭାଜିକି ରଖିଥିଲେ ତା ସବୁ ଏବେ ପୁରା ଥଣ୍ଡା ହେଇଯାଇଛି କେମିତି। ମୁଁ ଏବେ ତାକୁ ବ୍ଲେଣ୍ଡର ଜାର୍ରେ ପୂରେଇ ଦେଉଛି, ସବୁକୁ ପୂରେଇ ଦେବା। ଆଉ ଏବେ ବର୍ତ୍ତମାନ ଆମେ ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ତାପରେ ଆମେ ଖଟା ଟିକେ ପକାଇଦେବା। ଖଟା ଟିକେ ପକାଇଲେ ନା ତା'ର ଚଟପଟା ଅଂଶଟା ଭଲ ବଢ଼ିଯାଏ, ଟିକେ ବହୁତ ସୁନ୍ଦର ଲାଗେ। ଆଉ ତାପରେ କିଛି ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ ଏଇଠି ଦେଖନ୍ତୁ କେତେ ସୁନ୍ଦର ମୁଁ ଗ୍ରାଇଣ୍ଡର କରିଦେଇଛି। ଏମିତି ହିଁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ ତାକୁ, ଗ୍ରାଇଣ୍ଡିଙ୍ଗ ହେଉ କି ଶିଳରେ ହେଉ ଆପଣ ବାଟି ନେବେ। ମୁଁ ସେଇ କଢ଼ାରେ ଆଉ କିଛି ସୋରିଷ ତେଲ ପକାଇକି ଛୁଙ୍କ ଦେବା ପାଇଁ ମୁଁ କିଛି ଭୃଷଙ୍ଗ ପତ୍ର ଆଉ ସୋରିଷ ପକାଇକି ତାକୁ ଛୁଙ୍କ ଦେବେ। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ପୁରା ବନ୍ଦ କରିଦେଇଛି। ବନ୍ଦ କରିଦେଇକି ତାପରେ ଏ ଯେଉଁ ସବୁ ଆମେ ଚଟଣିଟାକୁ ବାଟିକି ରଖିଥିଲେ ତାକୁ ଆମେ ଗୋଳେଇ ଦେବା। ତାପରେ ତ ଆମ ଚଟଣି ପୁରା ରେଡ଼ି। ଆଉ ଥରେ ଟ୍ରାଏ କରନ୍ତୁ, ତାପରେ ଯାଇକି ମୋତେ କହିବେ।
ଦେଖନ୍ତୁ, ଆମର ଏଠି ଗ୍ରୁପ ଖାତା କଢ଼ା ହେଇଛି। ଆଜି ଗ୍ରୁପ କିସ୍ତି ବାରି ଅଛି, ଭରା ହବ। କ'ଣ କହୁଛୁ? କ'ଣ?
ନାଇଁ।
ପେନ୍ ତ ବ୍ୟାଗରେ ଥିବ।
ବ୍ୟାଗରେ ଅଛି।
ବ୍ୟାଗରେ ଥିବ।
ଦେଖିବା ଆମେ ଦେଖିବାନି।
ଆଣ, ଚାଲିଲେ ଦେଖିବା, ଚାଲ।
ନାହିଁ, କୋଉଠି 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 ନାହିଁ, କୋଉଠି କୋଉଠି?
ତ ଜୋମେଟ୍ରି ବକ୍ସରେ ଦେଖୁନୁ।
ଜୋମେଟ୍ରି ବକ୍ସ କି ନାହିଁ? ଦେଖ ଦେଖ।
କ'ଣ? ନାଇଁ, ତାହେଲେ ପେନ୍ କୋଉଠି ଗଲା? କେମିତି ହଜିଲା?
ମୁଣ୍ଡ।
ମୋ ମୁଣ୍ଡରେ। ଗଳିଯା, ଗଳିଯା ତା ଭିତରେ।
No, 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 no.
Bag ପଡିଲା, ଏଇ ବ୍ୟାଗ ପଡିଲା, ତାକୁ ଟେକେ।
ନାହିଁ।
ମୋର 13ଟା କିସ୍ତି ଗଲା।
କେତୁଟା?
13ଟା।
ଆଉ କେତେଟା ରହିଲା?
1, 2, 3, 4, 5, 6, 7, 8, 9।
ଏ ରହ ଟିକେ, ହେଣିକି ଯା।
10ଟା, 10ଟା ରହିଲା। ଲାଷ୍ଟ କିସ୍ତିଟା 1658 ଅଛି।
ଆଣିଥିଲେ କେତେ?
60,000।
60,000 କାଢ଼ିବେ, 74,000, ମାନେ କେତେ ଟଙ୍କା ସୁଧ ପଇଲା ଟୋଟାଲ?
14,000।
14,000।
ସେ 4 ବର୍ଷ, 2 ବର୍ଷ ଯେ ସେ ଦେଖ।
2 ବର୍ଷ ହେଲେ ବି 60,000, 14,000 ଟଙ୍କା ସୁଧ ଲଗେଇଲେ।
ବାବା।
ସ୍ମଲ ଫାଇନାନ୍ସ ନେଲା ବେଳକୁ ନେଉଛନ୍ତି ବଡ଼ ବଡ଼ ଫାଇନାନ୍ସ। ଦେଖିଆ। କିଏ ଇଏ?
ପୁପୁଲୁ।
ପୁପୁଲୁ କୁନିଟେ ଥିଲା ଏତେ ଇଏ ମାମୁଁ।
ଏଇ ଦେଖ,
7 ମାସ ଭିତରେ ସବୁ ଟେନସନ୍ ଦୂର ଅଛି। ଗୋଟେ କଥା, ଏଇ ଦିଟା ସରିଗଲେ ଆମ ଟେନସନ୍ ଦୂର ହେଇଗଲା। ଆଉ ଗୋଟିଏ।
ନିଅ, ବନେଇଥିଲି ଚଟନି, ଖାଇକି ଦେଖନି କେମିତି ଲାଗୁଛି।
ଏଇଟା କି ଚଟନି ହେଲା?
ଏଇଟା ନଡ଼ିଆ ଭୃଷଙ୍ଗ ପତ୍ର।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, କିନ୍ତୁ ଭୃଷୁଙ୍ଗା ପତ୍ର ମେଲ୍ଟ ହେଇନି। ଭଲ ରଙ୍ଗ ମେଲ୍ଟ କର।
ତୁ ଟିକେ
ନା ଗଲେ ବଢ଼ିଆ ଲାଗୁଛି।
ତାଙ୍କୁ ତ ଚଟନି ଭଲ ଲାଗିଛି, ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ନ ଲାଗିବେ ମୋତେ କହିବେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।